ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଆମ ଜାତୀୟ ଏକତା ଓ ଆମେ ସମ୍ପର୍କରେ କିଛି ଆଲୋଚନା କରିବା, ଯାହା ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା, ଫଳରେ ପ୍ରତିଦିନ ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଆମ ଜାତୀୟ ଏକତା ଓ ଆମେ। ଆମ ଦେଶର ନାମ ହେଉଛି ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଆମ ଦେଶରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାଭାଷୀ ଲୋକମାନେ ବସବାସ କରନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା ଅଟେ। ଆମ ଦେଶରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଆଦି ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛି ଗୀତା। ସେହିପରି ମୁସଲମାନଙ୍କର ଧର୍ମଗ୍ରନ୍ଥର ନାମ କୋରାନ, ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ ବାଇବେଲ, ଶିଖମାନଙ୍କର ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ ଓ ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥର ନାମ ତ୍ରିପିଟକ ଅଟେ। ହିନ୍ଦୁମାନେ ମନ୍ଦିରରେ ଉପାସନା କରୁଥିବା ବେଳେ ମୁସଲମାନମାନେ ମସଜିଦରେ, ଖ୍ରୀଷ୍ଟିଆନମାନେ ଗିର୍ଜାରେ, ଶିଖମାନେ ଗୁରୁଦ୍ୱାରରେ, ବୌଦ୍ଧ ଧର୍ମ ଅବଲମ୍ବୀମାନେ ବୌଦ୍ଧ ବିହାରରେ ଉପାସନା କରିଥାନ୍ତି। ଆମ ଦେଶର ଖାଦ୍ୟ, ପୋଷାକ, ବେଶଭୂଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଅର୍ଥାତ୍ ଆମ ସମସ୍ତଙ୍କ ମନରେ ଗୋଟିଏ ଏକତା, ଗୋଟିଏ ଚେତନା, ଗୋଟିଏ ଭାବ, ଭାରତୀୟ, ଭାରତ ମାତାର ସନ୍ତାନ। ଦେଶ ଓ ବିଦେଶରେ ଆମେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମ ଜାତୀୟ ଏକତା। ଆମ ଜାତୀୟ ଏକତା କହିଲେ ଆମେ କ'ଣ ବୁଝିବା? ଦେଶ ବିଦେଶରେ ଆମେ ଭାରତ ମାତାର ସନ୍ତାନ ବା ଭାରତୀୟ ବୋଲି ପରିଚିତ ହୋଇଥାଉ ବା ପରିଚୟ ଦେଇଥାଉ। ତେଣୁ ଏହା ହେଉଛି ଆମ ଜାତୀୟ ଏକତା। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୋଧରେ ଲଢ଼ିଲୁ। ସେମାନେ ଆମ ଶକ୍ତି, ସାହସ, ଏକତା ନିକଟରେ ହାର ମାନିଲେ। ଆମ ଦେଶ ଛାଡ଼ି ପଳାଇଗଲେ। ଆମ ଦେଶ ସ୍ୱାଧୀନ ହେଲା। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ। ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ତେଣୁ ଆମ ଜାତୀୟ ଏକତା ଓ ଆମେ ସମ୍ପର୍କରେ ଆମେ କିଛି ଜାଣିଲେ। ପାଠ୍ୟପୁସ୍ତକରେ ଥିବା କିଛି ପ୍ରଶ୍ନ ତାର ଉତ୍ତରକୁ ଆଲୋଚନା କରିବା। ଯେପରି ତୁମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ନାମ। ଆମେ ଜାଣିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ହେଉଛି ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ରମାଦେବୀ, ମାଳତୀ ଦେବୀ, ଲକ୍ଷ୍ମଣ ନାୟକ। ସେହିପରି ପାଠ୍ୟପୁସ୍ତକ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ବହିରେ ଥିବା ଆମ ଜାତୀୟ ଏକତା ଓ ଆମେ ଷଷ୍ଠ ଅଧ୍ୟାୟରେ 1 ନମ୍ବରରେ ପ୍ରଶ୍ନ ରହିଛି, କୋଠରୀର ଖାଲି ସ୍ଥାନ ପୂରଣ କରିବା, ରାଜ୍ୟର ନାମ, ଭାଷା, ରାଜ୍ୟର ନାମ, ଭାଷା। ତେଣୁ ରାଜ୍ୟର ନାମ ଓଡ଼ିଶା, ଭାଷା ହେଲା ଓଡ଼ିଆ। ସେପରି ରାଜ୍ୟର ନାମ ପଶ୍ଚିମବଙ୍ଗ, ଭାଷା ହେଉଛି ବଙ୍ଗଳା। ରାଜ୍ୟର ନାମ କର୍ଣ୍ଣାଟକ, ଭାଷା ହେଉଛି କନ୍ନଡ଼। ରାଜ୍ୟର ନାମ ଆନ୍ଧ୍ରପ୍ରଦେଶ, ଭାଷା ହେଉଛି ତେଲୁଗୁ। ରାଜ୍ୟର ନାମ ତାମିଲନାଡ଼ୁ, ଭାଷା ହେଉଛି ତାମିଲ। ରାଜ୍ୟର ନାମ ଉତ୍ତରପ୍ରଦେଶ, ଭାଷା ହେଉଛି ହିନ୍ଦୀ। ଏହିପରି ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତା ଲେଖି ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆମେ ପରୀକ୍ଷାରେ ସଫଳ ହେବା, ବିଭିନ୍ନ କଥା ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।